ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ, ଜଗନ୍ନାଥଙ୍କ ଖୁସିରେ ଥିବେ ଆଉ ମସ୍ତ ଥିବେ। 4ଟା ବାଜିନି, 4ଟା 10 ମିନିଟ୍ ହେଇଛି। ଆଜି ତ ମୋତେ ନିଦ ଲାଗିନି, ମୁଁ ଶୋଇନି। ଭାବିଲି ଆଜି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ଇରେଗୁଲାର ହେଇଯାଉଛି। ବାହାରେ ଆସି ଠିଆ ହେଇଛି, ପୁଅ ଶୋଇଛି। ଗଛ ଟିକେ ଶୁଖିଗଲାଣି ତା ମୂଳଟା, ତାକୁ ଟିକେ ଏମିତି ଖୋଳିକିରି ଇଏ କରିଦେଲେ ହାର୍ଡ଼ ହେଇଗଲାଣି ମାଟି, ଟିକେ ଖୋଳିଦେବା ଆଉ ପାଣି ଟିକେ ଟିକେ ଦେଇଦେବା। ଏଇଟା ମୋର ମୁଁ ଏଇଠି ଥୋଇଛି ଧୁଆ ଧୁଇ କରିକି। ନା, ମୁଁ ଗୋଟେ କାନ୍ଧରେ ପିନ୍ଧିଛି, ଗୋଟେ କାନ୍ଧରେ ପିନ୍ଧିଛି, ଆଉ ଗୋଟେ କାନ୍ଧରେ ପିନ୍ଧିନି, କାହିଁକିନା ଏଇଟା ପୁଣି ଆଜି ଖସି ପଡ଼ିଥିଲା, ତଳୁ ନୁହଁ ଉପରୁ ଖସି ପଡ଼ିଥିଲା। ଯାହା ହଉ ମୋତେ ମୋ ରୁମ୍ରେ ହିଁ ପଡ଼ୁଛି ଆଉ ମୁଁ ପାଉଛି। ମୋ ଗୋଡ଼ ହିଁ ବାଜିଲା, ତାପରେ ପଡ଼ିଗଲା। ଏଇଠୁ ଛିଣ୍ଡି ଯାଇ ଯେଉଁ ଏଇଗୁଡ଼ିକ ଇଏ ହେଇଛି ସେଇଟା ଛିଣ୍ଡି ଯାଇ ସେଇଠୁ। ଟିକେ ମୁଁ ଏମିତି 3 ଦିନ 4 ଦିନ ରଖିବି, ୟାଙ୍କର ନଜର ପଡ଼ିଲେ ବି ପଚାରିବେନି ବି କ'ଣ ହେଇଛି କ'ଣ ନାହିଁ, କୁଆଡ଼େ ଗଲା କ'ଣ ହେଲା। ଏ ମାଟି ଗୁଡ଼ାକ ହାର୍ଡ଼ ହେଇଯାଉଛି। ପାଣି ବର୍ଷା ହେଉଥିଲା 2 ଦିନ ହେଲା ବନ୍ଦ ହେଇଛି। ତଳ ମାଟିଟା ଓଦା ଅଛି କିନ୍ତୁ ଆ ଭିତରେ ନାହିଁ। ଏ ଉପରେ କୁଣ୍ଡରେ ଅଳ୍ପ ମାଟି ବୋଲି, ତାପରେ ଖରାଟା 2 ଦିନ ହେଲାଣି ଜୋର ହେଉଛି, ସେଥିପାଇଁ ମାଟିଟା ପୁରା ଶୁଖିଯାଉଛି, ହାର୍ଡ଼ ହେଇଯାଉଛି। ହେଇଗଲା 3ଟା ଗଛ କରିଦେଲି। ଟିକେ ପାଣି ଆଣିକି ଦେଇଦେଲି, ପାଣି ଦେଇଦେଲି ପୁରା ସବୁ ଗଛରେ। ଆଉ ସେପଟେ କିଛି ଗଛ ଲଗେଇଛି, ସେପଟେ କିଛି ଗଛ ଲଗେଇଛି, ନୂଆ ନୂଆ ଗଛ ଆଣି ଯାଇଥିଲି ଗଛ ପାଇଁ, ମାନେ କିଛି ଶୀତଦିନ ଗଛ ସବୁ ଆଣିବାକୁ ଯାଇଥିଲି, କିନ୍ତୁ ସେ କହିଲେ ଯେ ସେ ଫାର୍ମରେ କହିଲେ ଇଏ ପରେ ଆସିବେ, ଦୁର୍ଗା ଦଶହରା ପରେ ଆସିବେ, ସବୁ ଗଛ ଆସିଯାଇଥିବ। ଦଶହରା ପରେ ଯିବି, ଗଛପତ୍ର ସବୁ ସେବତୀ ଗଛ, ଡାଲିଆ ଗଛ ସବୁ ଆଣିକି ଆସିବି, ଡାଲିଆ ଫୁଲ। କି ଗରମ ହେଉଛି, ମାନେ 4ଟା ହେଇଗଲାଣି, ପୁରା ଗରମ ଏତେ ହେଉଛି, ଝାଳ ପୁରା ମୁଁ ବୋହିକି ମୋ ଦେହ ମୁଣ୍ଡ ପୁରା ଓଦା ହେଇଗଲାଣି। ଟିକେ ଫ୍ୟାନରେ ବସିଯିବି। ଯିବା ଆଜି ଧୋକ୍ଲା କରିବା। ବହୁତ ଥର କରିଛି, ଆଜି ତ ସଂକ୍ରାନ୍ତି ଅଛି, ସେଥିପାଇଁ ଧୋକ୍ଲା ଆଜି ତିଆରି କରିବା। ଟିକେ ବସିବି, ଯିବି ତା ପାଇଁ ପ୍ରିପାରେସନ୍ କରିବି। ଚାଲନ୍ତୁ ଢୋକଲାର ପୂର୍ବ ପ୍ରସ୍ତୁତି କରିବା। ସବୁ ଆଣିକି ଥୋଇ ଦେଇଛି। ଆଗ ବେଟରଟା ବନେଇଦେବା। ବ୍ୟାଟରଟା ବନେଇକି ତାପରେ ହେଉଛି ଦେଖିବା। 2 କପ୍ ବେସନ, ସୁଜି, ଲୁଣ, ଲୁଣ ଯେତିକି ଆବଶ୍ୟକ ସେତିକି, ଆଉ ଟିକେ ଚିନି ପକେଇବି, ଅଳ୍ପ ଟିକେ ଚିନି, ବାସ୍। ଅଦା ଟିକେ ଛେଚିକି ପକେଇ ପାରିବ, ମୁଁ ଗ୍ରେଟିଂ କରିକିରି ପକେଇବି ଅଦା। ଭଲ ଟିକେ ଗୋଳେଇ ଦେବି, ଆଜି ଯୋଉ ଗେଟି ଗେଟି ଅଛି ଯେମିତି ଭାଙ୍ଗିଯିବ। ବ୍ୟାଟରଟା ପୁରା ପରଫେକ୍ଟ ହେଇଯାଇଛି। ଆଉ 20 ମିନିଟ୍ ରଖିଦେବି ଘୋଡ଼େଇକିରି। ହେଇଗଲା, 20 ମିନିଟ୍ ପାଇଁ ତାକୁ ରଖିଦେଇଛି। ଯାଉଛି ଟିକେ କଞ୍ଚା ଲଙ୍କା ତୋଳିକି ନେଇ ଆସିବି, ଆଉ ଭୃସଙ୍ଗ ପତ୍ର ଟିକେ ତୋଳିକି ଆଣିକି ଥୋଇଦେବି। ଘରଦ୍ୱାର ଓଳେଇବି, ଘରଦ୍ୱାର ଓଳେଇ ସାରିଲା ବେଳକୁ ସେଇଟା ହେଇଯାଇଥିବ, ବସେଇଦେବି। ଆଉ କଞ୍ଚା ଲଙ୍କାଟା ଆଗ ତୋଳିକି ଥୋଇଦିଏ। ବଢ଼ିଆ ହେଲା, କୁଲୁ ବି ପଳେଇ ଆସିଛନ୍ତି, ସେ ସେପଟକୁ ନେଇଯିବେ। ଭାବୁଥିଲି କେମିତି ସେପଟକୁ ଯିବ ବୋଲି। ଏ କଞ୍ଚା ଲଙ୍କା ଟିକେ ତୋଳିକି ନେଇ ଆସିଲି। କଞ୍ଚା ଲଙ୍କା 1.5 ବର୍ଷ ହେଲାଣି ଫଳୁଛି। ମୁଁ ଆଗରୁ ନେଇକି ତୋଳିକି ଥୋଉନି, ଯେଉଁଦିନ ଦରକାର ଯାହା ହେଉଛି ଯେତେବେଳେ ସେତେବେଳେ ତୋଳିକି ନେଉଛି। ଏଠି ବଢ଼ିଆ ଛନଛନିଆ ହେଇକି ହେଇଛି ଭୃସଙ୍ଗ ପତ୍ର, ଦୁଇଟା ନେଇଯିବ। ପୂର୍ବ ପ୍ରସ୍ତୁତି ତ ସରିଥିଲା, ଏଇଟା ପର ପ୍ରସ୍ତୁତି। 20 ମିନିଟ୍ ହେଇଗଲାଣି, କରିବା। ବୁଦୁ ବୁଦା ହେଇକି ବାହାରେ ସେମିତି ବାହାରି ଯାଇଛି, ଫୁଲି ଯାଇଛି। ଇନୋଟା କାଟିକି ଗୋଳେଇ ଦେବି, ସାଙ୍ଗେ ସାଙ୍ଗେ ଇଏ କରିବି। ଏଠି ପ୍ୟାନ୍ଟାକୁ କ'ଣ ତେଲ ମାରିଦେଇଛି ଭଲକିରି ଚାରିପଟେ। ପାଣି ବି ତାତିଗଲାଣି।
ବ୍ୟାଟରଟାକୁ ଦେଇଦେବା। ପୁରା ଦେଇଦେଲି, ଏଥିରେ ବସେଇଦେବି। ଦେଇ ଦେଇକି ତାକୁ ଘୋଡ଼େଇ ଦେଇଛି, ମହର ଦେଇ ଦେଇଛି, ପାଣି ଫୁଟି ଯାଇଥିଲା। ପୁଣି 20 ମିନିଟ୍ ପରେ ଆସି ଦେଖିବା। ଆଉ କିଛି ଚାଲନ୍ତୁ କାମ କରିଦେବା। ମାନେ କାଢ଼ି ଦେଇଛି, ଢୋକଲାଟା ଏମିତି ହେଇକି ଅଛି। ମୁଁ ଯାଉଛି ଧୂପଟା ଦେଇଦେବି। ଧୂପ ଦେଇ ସାରିଲେ ତାପରେ ଟିକେ ଇଏ କରିବି, ଛୁଙ୍କ ଦେବା। ଆଉ ଧୂପଟା ଦେଇଦିଏ, ଟାଇମ୍ ହେଇଯାଉଛି। ଧୂପ ଟାଇମ୍ ହେଇନି, ଛୁଙ୍କ କରିଦେଲେ ସେ ନେଇଯିବେ। ତେଲ ତାତିଗଲାଣି, ଫୁଟଣଟା କରି ତାଙ୍କୁ ଦେଇଦେବି, ସେ ପଳେଇବେ। ମୁଁ ମୋର ହେଇଗଲା ଆମର ଧୋକ୍ଲା। ଦେଖିବା କେମିତି ସ୍ପଞ୍ଜ, ମାନେ ପୁରା ସଫ୍ଟ ହେଇଛି, କ'ଣ ହେଇଛି। ଦେଖନ୍ତୁ କେମିତି ସ୍ପଞ୍ଜ ଭଳିଆ ହେଇଛି, ପୁରା ସଫ୍ଟ ସଫ୍ଟ ହେଇଛି। ଆପଣମାନେ ଟେଷ୍ଟ କରିଦିଅନ୍ତୁ, ତାପରେ ଆମ ଖାଇବା ଯାଉଛି ଦେଇଦେବି। ସେ ଡେରି ହେଇଗଲାଣି, ପଳେଇବେ। ପ୍ୟାକ୍ ତାଙ୍କୁ ଦେଇଦେବା। ଏଇ କାନଟା ପିନ୍ଧିଦେଲି, ସେଇଟା କାଢ଼ିଦେଲି। ଏଇଟା ବି ପିନ୍ଧିପାରିବିନି ବେଶୀ ସମୟ ନାଇଁ, ଏଇଟା ପୁରା ସୂକ୍ଷ୍ମ କାମ ହେଇଛି ଆ ଦେହରେ। କେତେଦିନ ସେଇଟା ପିନ୍ଧିଲେ ଏଇଟା ପିନ୍ଧିଲେ ମାନୁନି। ମାନେ ଅପେକ୍ଷା କରିଛି, ପୁଅକୁ କହିଛି ଆଡ଼େ ମୁଁ ପୁରୀ ଡାଲମା ବଳିଥିଲା ସକାଳର, ମୁଁ କହିଲି ପୁରୀ କରିଦେବି ଆଉ ଟିକେ ସିମେଇ କରିଦେବି, ହେଇଯିବ। ଦେଖିଲା ବେଳକୁ ତେଲ ନାହିଁ। ତାଙ୍କୁ ଫୋନ୍ କଲେଣି 5ଟାରୁ, କିନ୍ତୁ ଏପର୍ଯ୍ୟନ୍ତ ସିଏ ଆସିନାହାନ୍ତି। ଭାବୁଛି ବୋଧେ ଆଜି ସେ ପୁରୀ ହେଇପାରିବନି, ରୁଟି କରିଦେବି, ରୁଟି ଡାଲମା ଖାଇବେ। ତେଲ ଟୋଟାଲ୍ ନାହିଁ, କୌଣସି ଗୋଟେ ଆଇଟମ୍ କରିବି ବୋଲି ନାହିଁ। ଆଉ ଯାଉଛି ଯାହା କରିବି। ଘର ଗୁଡ଼ାକ ସବୁ ଏତେ ଅପରିଷ୍କାର ହେଇଗଲାଣି, ଅଳନ୍ଧୁ ହେଇଗଲାଣି, ମୁଁ କେବେଠୁ ଝାଡ଼ିନି। ଦଶହରା ଆସୁଛି, ସବୁ ଘର ଦ୍ୱାର ସବୁ ଏମୁଣ୍ଡ ସେମୁଣ୍ଡ ପୁରା ଡିପ୍ କ୍ଲିନ୍ ହେବ, ଝଡ଼ା ଝଟି ଦେବି ସବୁ। କେବେ ଷ୍ଟାର୍ଟ କରି ଭାବୁଛି, ଆଜି ହେଇଗଲାଣି 17 ତାରିଖ, 20 ତାରିଖ ପରେ 26 27 ଟିକେ ଆରମ୍ଭ କରିବି ଘର ଦ୍ୱାର। ଗୋଟିଏ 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 ରୁମ୍ କରିବି, ଦେଖିବା କ'ଣ କରିପାରୁଛି କି ନାହିଁ। ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।